ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 8ଟି ଇମ୍ପୋର୍ଟାଣ୍ଟ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ। ମୁଁ ଭାବୁଛି ସବୁ ମହିଳାମାନଙ୍କୁ ବହୁତ ହେଲ୍ପ କରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ସାରା ଜାଣିବା ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ କିଛି ଜାଣିବା, ବହୁତ କିଛି ଶିଖିବା ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୋର ଫାଷ୍ଟ ହେଉଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଯେତେବେଳେ ଆମେ ଗ୍ୟାସ୍ ସିଲିଣ୍ଡରକୁ ଟାଇଲ୍ ଉପରେ ରଖୁଥାଉ ନା, କ'ଣ ହୁଏ ନା, ଏଇ ଟାଇପ୍ର ସବୁ ଚିହ୍ନ ହୋଇଯାଏ। ଦେଖନ୍ତୁ କେମିତି ଚିହ୍ନ ହୋଇଯାଏ। ଆଉ ଯଦି ଆମେ ତାକୁ ସର୍ଫରେ କିମ୍ବା ଡିସୱାସରେ ସଫା କରୁ, ଭଲସେ ସଫା ହୁଏନି। ହୁଏ ତ, କିନ୍ତୁ ଭଲସେ ସଫା ହୁଏନି। କିନ୍ତୁ ଆପଣମାନେ ଯଦି ହେପିକ୍ରେ ସଫା କରିବେ, ଦେଖିବେ ଆପଣଙ୍କର ସେ ସିଲିଣ୍ଡରରେ ଯେଉଁ ଜାଗାରେ ବସେଇଛନ୍ତି ସେ ଜାଗାଟା ଆରାମସେ ବହୁତ ଶୀଘ୍ର ସଫା ହେଇଯିବ, କାହିଁକିନା ହେପିକ୍ର ଏସିଡ଼୍ ପାୱାର ଥାଏ। ଦେଖନ୍ତୁ, ଟିକେ ମୁଁ ହେପିକ୍ ପକାଇଦେଲି। ତାପରେ କ'ଣ କରିବା, ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ତାକୁ ଟିକେ ଦେଖିବେ ଘଷିଦେବେ, ହାଲକା ହାଲକା ଘଷିଦେବେ, ଆରାମସେ ସେ ବହୁତ ଶୀଘ୍ର ଆପଣଙ୍କର ସେଇ ଚିହ୍ନ ରିମୁଭ୍ ହେଇଯିବ। ଦେଖନ୍ତୁ, ମାନେ କେତେ ଶୀଘ୍ର ସେ ଚିହ୍ନ ରିମୁଭ୍ ହେଇଯାଉଛି। ହେପିକ୍ ବହୁତ ପାୱାରଫୁଲ୍ ଏସବୁ ଜିନିଷକୁ ରିମୁଭ୍ କରିବା ପାଇଁ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଗୋଟେ ଶୁଖିଲା ଟାୱେଲରେ ଆମେ ତାକୁ ପୋଛିଦେବା। ମୁଁ ଭାବୁଛି ଏହି ଟିପ୍ସ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଏଇ ଛୋଟ ଛୋଟ ଜିନିଷକୁ ଆମେ ଯଦି ଧ୍ୟାନ ନ ଦେବା ନା, ଆମ ଘର ଅପରିଷ୍କାର ହେଇଯିବ। ତେଣୁ ଏଇସବୁ ଜିନିଷକୁ ନିହାତି ରୂପେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ମୁଁ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ସେଇ ମୋର ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ତଳେ ବସିବ, କ'ଣ ହୁଏ, ଏଇ ଟାଇପ୍ର ସବୁ ଚିହ୍ନ ହେଇଯାଏ। ତ ଏଇ ଟାଇପ୍ର ଚିହ୍ନ ନ ହେବା ପାଇଁ ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି। ମୁଁ ନିହାତି ରୂପେ ଭାବୁଛି ଆପଣଙ୍କୁ ହେଲ୍ପ କରିବ। ଆପଣ କ'ଣ କରିବେ, ଦେଖନ୍ତୁ, ମହମବତୀ ନେବେ, ମହମବତୀ ଟିକେ ଜଳାଇ ଦେବେ। ତାର କ'ଣ କରିବେ, ଗ୍ୟାସ୍ ସିଲିଣ୍ଡର ତଳ ପାଖ ଯେତିକ ବସେ, ଯେତିକ ରାଉଣ୍ଡର, ସେଇ ଆକାର ରାଉଣ୍ଡର ଆପଣ କ'ଣ କରିବେ, ଏ ମହମବତୀ ଯେ ତାର ମହମ କାକ ଚାରିକଡ଼ିଆ ଦେଇଦେବେ। ଦେଖନ୍ତୁ, ମୁଁ କେଉଁଟା ଉପରେ ଦେଉଛୁ, ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ମହମବତୀ ଦ୍ୱାରା ଗୋଟେ ରାଉଣ୍ଡ ଟାଇପ୍ର କରିଦେଲି। ତାପରେ ଆମେ କ'ଣ କରିବା, ଏଠି ଆମର ଗ୍ୟାସ୍ ସିଲିଣ୍ଡରକୁ ଆଣିକି ସେଠି ବସେଇବା। ଠିକ୍ ଦେଖନ୍ତୁ, ତାର ମାପର ଆରାମସେ ବସିଗଲା। ଦେଖିବେ, ଆଉ ଏମିତି ରଖିଲେ ଆପଣଙ୍କର ଆଉ ଗ୍ୟାସ୍ ସିଲିଣ୍ଡର ଯେ ତଳ ଚିହ୍ନଟା ଜଙ୍ଗ ଟାଇପ୍ର ହେଇଯାଏ, ଆଉ ଟୋଟାଲି ହେବନି। ଆପଣମାନେ ନିହାତି ରୂପେ ଏଇସବୁ ମାନେ ଚିନ୍ତାରୁ ନିହାତି ରୂପେ ମୁକ୍ତି ରହିବେ ବୋଲି ମୁଁ ଭାବୁଛି। ଏଇସବୁ ଏଇ ଟିପ୍ସଟା ବି ମୁଁ ଭାବୁଛି ନିହାତି ରୂପେ ଭଲ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ପିଆଜକୁ ନେଇକି। ପିଆଜ କ'ଣ ହୁଏ ନା, ଯେତେବେଳେ ଆମେ କାଟୁନା, ଆମ ଆଖିରୁ ପାଣି ଗଡ଼େ, ବହୁତ କଷ୍ଟ ଲାଗେ ପିଆଜ କାଟିବାକୁ। ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, କିଛି ପାଣି ନେବେ, ଯେମିତି ପିଆଜଟା ପାଣିରେ ବୁଡ଼ି ରହିବ। ତାପରେ କ'ଣ କରିବେ, ଗୋଟେ ଚାମଚ ଆପଣମାନେ ଭିନେଗାର ଦେବେ, ଗୋଟେ ଚାମଚ ବା ଗୋଟେ ଠିପା। ଭିନେଗାର ଯଦି ନାହିଁ ତ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଆପଣମାନେ ଲେମ୍ବୁ ବି ଦେଇପାରିବେ। ତାପରେ କ'ଣ କରିବେ, ପିଆଜକୁ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣମାନେ ଖୋଲିକି ପିଆଜକୁ କାଟିବେ, ଦେଖିବେ ଆପଣଙ୍କର ଆଖିରୁ ଟୋଟାଲି ପାଣି ଗଡ଼ିବ ନାହିଁ। ଧରନ୍ତୁ ଆପଣଙ୍କ ପାଖରେ ଭିନେଗାର ବା ଲେମ୍ବୁ ନାହିଁ, ତ ଆପଣମାନେ କ'ଣ କରିବେ, ଫ୍ରିଜରେ ରଖିଦେବେ। 10-15 ମିନିଟ୍ ପରେ ଖୋଲିକି ଆପଣମାନେ ପିଆଜକୁ କାଟିବେ, ଦେଖିବେ ଆପଣଙ୍କର ଆଖିରୁ ମଧ୍ୟ ପାଣି ଗଡ଼ିବ ନାହିଁ। ମୋର ଆଉ ଗୋଟେ ଟିପ୍ସ ହେଉଛି ବିଲାତିକୁ ନେଇକି। ବିଲାତିକୁ ଯେତେବେଳେ ଆମେ ସାଲାଡ଼ କରିବାକୁ ଚାହୁଁ, ଗୋଲ ଗୋଲ ଟାଇପ୍ର କାଟୁ, ପିଆଜକୁ ଗୋଲ ଗୋଲ ଟାଇପ୍ର କାଟୁ, କାକୁଡ଼ି ବି ଗୋଲ ଗୋଲ ଟାଇପ୍ର କାଟୁ, ଗାଜରକୁ ବି ଗୋଲ ଗୋଲ ଟାଇପ୍ର କାଟୁ, ଆଉ ବିଲାତିକୁ ମଧ୍ୟ ଆମେ ଗୋଲ ଗୋଲ ଟାଇପ୍ର କାଟୁ। କିନ୍ତୁ ଯେତେବେଳେ ଆମର ବିଲାତିଟା ପୁରା ନରମ ହେଇଯାଇଥାଏ, ତାକୁ ଗୋଲ ଗୋଲ ଟାଇପ୍ର କାଟି ପାରୁନି, ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ସେ ଆପଣମାନେ କ'ଣ କରିବେ, ଦେଖନ୍ତୁ, କଣ୍ଟା ଚାମଚ ଦେଇଛି, ତାକୁ ସେ ମୁଣ୍ଡରେ ଗଳେଇ ଦେବେ। ତାପରେ କ'ଣ କରିବେ, ଛୁରୀରେ ଦେଖନ୍ତୁ କେତେ ସୁନ୍ଦର କାଟି ହେଇଯାଉଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ସେଇ କଣ୍ଟା ଚାମଚ ଯେ ଫାଙ୍କ ଅଛି, ସେଇ ଫାଙ୍କରୁ ଆପଣମାନେ ମାନେ ଛୁରୀଟାକୁ ଗଳେଇକି କାଟିଦେବେ। ଦେଖିବେ ଆପଣଙ୍କର ବହୁତ ସୁନ୍ଦର ସା କଟିଯିବ, ପୁରା ଗୋଲ ଗୋଲ ଟାଇପ୍ର କଟିଯିବ। ଟିକେ ବି ଏପଟ ସେପଟ ତାପଲ ତାପଲ ଯେ ହେଇଯାଏ, ଜମା ବି ହେବନି। ପୁଣି ଆପଣମାନେ କ'ଣ କରିବେ, ଆଉ ଥରେ ସେଇ କଣ୍ଟା ଚାମଚର ସେ ବିଲାତିରେ ଗୋଳେଇ ଦେବେ।
ପୁଣି ଛୁରୀ ସାହାଯ୍ୟରେ ସେ ଯେ ଫାଙ୍କର, କଣ୍ଟା ଚାମଚ ଫାଙ୍କ, ସେ ଫାଙ୍କରେ ଗୋଳେଇକି ଆପଣ ଛୁରୀ ସାହାଯ୍ୟରେ କାଟିବେ। ଦେଖିବେ କେତେ ସୁନ୍ଦର ଆପଣଙ୍କର ବିଲାତି ସବୁ କାଟି ହେଇଯିବ। ଏଇ ଟିପ୍ସଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ, ଭଜା ଟାଇପ୍ର ତରକାରୀ ବା ଶୁଖିଲା ତରକାରୀକୁ ନେଇକି। ଯଦି ଶୁଖିଲା ତରକାରୀ ଲୁଣ ଅଧିକା ହେଇଯାଇଥାଏ, ତାହେଲେ କ'ଣ କରିବା? ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି। ମୁଁ ଭାବୁଛି ନିହାତି ରୂପେ ସମସ୍ତଙ୍କୁ ହେଲ୍ପ କରିବ। ଯଦି ପାଣି ତରକାରୀ ବା ଝୋଳ ତରକାରୀ ଆପଣଙ୍କର ଲୁଣ ହେଇଥାଏ, ଆପଣମାନେ କ'ଣ କରନ୍ତି ନା ଅଟା ଗୁଳା ଦେଇଦିଅନ୍ତି କିମ୍ବା ଏଠି ଆଳୁ ଦେଇଦିଅନ୍ତି। ବାସ୍, କିଛି ତାକୁ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣଙ୍କର ତ ଝୋଳ ତରକାରୀ କୁ ଚାଲି ଆସିବ, ଖାଇବା ଉପଯୋଗୀ ହେଇପାରିବ। ଯଦି ଆପଣଙ୍କର ଶୁଖିଲା ତରକାରୀ ଲୁଣ ହେଇଛି, ଆପଣ କ'ଣ କରିବେ? ମୁଁ ତିନିଟା ଟିପ୍ସ ନେଇକି ଆସିଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ୟୁଜ୍ କରିବେ। ଫାର୍ଷ୍ଟ କ'ଣ କରିବେ? ଦେଖନ୍ତୁ, ଘିଅ, ଗୋଟେ ଚାମଚ ଘିଅ ପକାଇ ଦେଇକି, ଦେଶୀ ଘିଅ ପକାଇ ଦେଇକି ଏଇ ତରକାରୀରେ ଭାଜିବେ। ଦେଖିବେ ଆପଣଙ୍କ ତରକାରୀ ପୁରା ନର୍ମାଲ ହେଇଯିବ, ଆପଣଙ୍କର ଖାଇବା ଉପଯୋଗୀ ହେଇଯିବ। ଏଇଟା ଗୋଟେ ଫାର୍ଷ୍ଟ ମୋର ଗଲା, ଘିଅ ଦେଇକି ଆପଣମାନେ ଭାଜିଦେଲେ ଆପଣଙ୍କର ଲୁଣିଆ କମିଯିବ। ସେକେଣ୍ଡର ଆପଣ କ୍ଷୀରର ସର, କ୍ଷୀରର ଗୋଟେ ଚାମଚ କ୍ଷୀରର ସର ଦେଇକି ଭାଜିବେ। ଦେଖିବେ ଆପଣଙ୍କର ଯଦି ତରକାରୀ ଲୁଣିଆ ହେଇଥିବ, ତାହା ମଧ୍ୟ ଲୁଣ କମିଯିବ। ତାପରେ ଥାର୍ଡ଼ ଟିପ୍ସ ମୁଁ କହୁଛି, ମଇଦା ଦେଇଦେଇକି ଭାଜିଦେବେ, ଦେଖିବେ ଆପଣଙ୍କର ଲୁଣ ମଧ୍ୟ ତରକାରୀରେ କମିଯିବ। ଏଇ ତିନିଟା ଟିପ୍ସ ମଧ୍ୟରୁ ଆପଣଙ୍କୁ ଯେଉଁଟା ଇଜି ଲାଗିବ ବା ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ବା ସେଇଟା ଆପଣ ୟୁଜ୍ କରିକି ଶୁଖିଲା ତରକାରୀରେ ଲୁଣକୁ କମ୍ କରିପାରିବେ। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ।
ମୋର ଆଉ ଗୋଟେ ଟିପ୍ସ ପୁଣି ସେଇ ବିଲାତିକୁ ନେଇକି, କଞ୍ଚା ବିଲାତିରୁ କିପରି ଆରାମସେ ଆମେ ଚୋପାକୁ ଛଡ଼େଇ ପାରିବା, ତା'ର ଗୋଟେ ସୁନ୍ଦର ସା ଟିପ୍ସ ମୁଁ ନେଇକି ଆସିଛି। ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁ ମସଲା ସହିତ, ଆମେ କ'ଣ କରୁ? ବିଲାତିକୁ ଗ୍ରାଇଣ୍ଡିଙ୍ଗ କରୁ, ତାର ଚୋପାକୁ କେମିତି ଛଡ଼ଉ? ପାଣିରେ ସିଝାଉ, ତାପରେ ଯାଇକି ଆମେ ଚୋପାକୁ ଛଡ଼ଉ। କିନ୍ତୁ ଆମେ କଞ୍ଚା ବିଲାତିକୁ ବି ଆରାମସେ ଚୋପାକୁ ଛଡ଼େଇ ପାରିବା। ଆପଣମାନେ କ'ଣ କରିବେ? କଣ୍ଟା ଚାମଚ କିମ୍ବା ପ୍ଲେନ୍ ଚାମଚରେ ଆପଣ କ'ଣ କରିବେ? ମୁଣ୍ଡିରୁ ଗାଣ୍ଡି ପର୍ଯ୍ୟନ୍ତ ଟିକେ ଭଲ ଭାବରେ ରବ୍ କରିଦେବେ। ଦେଖନ୍ତୁ ମୁଁ କିପରି ରବ୍ କରୁଛି। ଏମିତି ଆପଣମାନେ ରବ୍ କରିଦେବେ। ତାପରେ କ'ଣ କରିବେ? ନଖ ସାହାଯ୍ୟରେ ଦେଖିବେ ସେ ଚୋପାକୁ ଛଡ଼େଇବେ, ଦେଖିବେ ଆରାମସେ ଚୋପା ଛାଡ଼ି ହେଇଯିବ। କଞ୍ଚା ବିଲାତିର ତରକାରୀଟା କଲେ କ'ଣ ହୁଏ ନା ବହୁତ ସୁନ୍ଦର ଟେଷ୍ଟ ଆସେ। କିନ୍ତୁ ଯଦି ଆମେ ସିଝେଇକି ଗ୍ରାଇଣ୍ଡିଙ୍ଗ କରି ତା ତରକାରୀଟା କରିବା, ତା ଟେଷ୍ଟଟା ନିହାତି ରୂପେ କମିଯାଏ। ଆପଣ ଥରେ ଟ୍ରାଏ କରନ୍ତୁ, କଞ୍ଚା ବିଲାତିର ତରକାରୀ କରନ୍ତୁ ଆଉ ମାନେ ପାଣିରେ ସିଝେଇକି ତା ଚୋପାକୁ ବାହାର କରି ତରକାରୀ କରନ୍ତୁ, ତାର ଫରକ ଦେଖିବେ, ନିହାତି ରୂପେ ଡିଫରେଣ୍ଟ ହେବ। କଞ୍ଚା ବିଲାତିର ତରକାରୀଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ମୋର ଚୋପାକୁ ଛାଡ଼ିଗଲା। ଆପଣମାନେ ଏଇ ଟିପ୍ସଟାକୁ ନିହାତି ରୂପେ ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କୁ ହେଲ୍ପ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ହେଲ୍ଥ ରିଲେଟେଡ଼କୁ ନେଇକି, ଗ୍ଲାସ୍କୁ ନେଇକି। ଗ୍ଲାସ୍ରେ କ'ଣ ହୁଏ ନା ଆମେ ପାଣି ପିଉ, ଆଉ ସମସ୍ତେ ଏଇ ଗୋଟେ ଗ୍ଲାସ୍ ଯଦି ପାଣି ପିଇବେ ତାହେଲେ ଦେହ ପକ୍ଷେ ଠିକ୍ ନୁହେଁ। ତେଣୁ ସମସ୍ତେ ଅଲଗା ଗ୍ଲାସ୍ରେ ପାଣି ପିଇବା ଉଚିତ। ଜାଣିବେ କେମିତି? ଏକା ଟାଇପ୍ର ଆପଣଙ୍କର ଗ୍ଲାସ୍ ଥିବ କି ଜାଣିବେ କେମିତି କାହାର କେଉଁ ଗ୍ଲାସ୍ ତ ଜଣାପଡ଼ିବନି। ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି, ଜଣାପଡ଼ିଯିବ ଯେ କାହାର କେଉଁ ଗ୍ଲାସ୍ଟା ଆଉ କେଉଁ ଗ୍ଲାସ୍ରେ ସେ ପାଣି ପିଇବା କଥା। ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଏଇ ପଛପଟ ସବୁ ଏଇ ତଳ ପୋର୍ସନରେ କ'ଣ କରିବେ? ନାମ ଲେଖିଦେବେ। ଧରନ୍ତୁ ଆପଣଙ୍କର ଯେତେ ଜଣ ଲୋକ ଅଛନ୍ତି, ଧର ଆମର ତିନିଟା ଲୋକ ଅଛନ୍ତି, ମୁଁ ତିନିଟା ଗ୍ଲାସ୍ରେ ଲେଖିବି। ଧର ଆମର ଜେ କିମ୍ବା ପି କିମ୍ବା ଏସ୍ କିମ୍ବା ଯେଉଁ ଅକ୍ଷର ଆପଣଙ୍କ ଘରେ ଥିବେ, ସେଇ ଅକ୍ଷର ଆପଣ କ'ଣ କରିବେ? ଏଠି ଲେଖିଦେବେ ଆଉ କହିଦେବେ କି ତୋର ନାଁ ଲେଖା ହେଇଛି ଜେ ଅକ୍ଷର, ତୁମର ସେଇଟା ପାଣି ପିଇବ, କି ତୋର ଏସ୍ ନାଁ ଲେଖା ହେଇଛି, ତୁ ସେଇ ଗ୍ଲାସ୍ରେ ପାଣି ପିଇବୁ, କି ତୋର ପି ନାଁ ଲେଖା ହେଇଛି, ସେଇ ଗ୍ଲାସ୍ରେ ପାଣି ପିଇବୁ। ବାସ୍ ଥରେ କହିଦେଲେ ସେମାନେ ସେଇ ଗ୍ଲାସ୍ରେ ହିଁ ପାଣି ପିଇବେ। ତ କ'ଣ କରିବା? ଆମେ ଗ୍ଲାସ୍ର ଗାଣ୍ଡିର ଆମେ ଏଠି ନାମ ଲେଖିଦେବା। ଏଠି ଲେଖିଦେବା ପି, ଏଠି ଲେଖିଦେବା ଏସ୍, ଏଠି ଲେଖିଦେବା ଜେ। ବାସ୍, ଏମିତି ଲେଖିଦେଲେ କ'ଣ ହେବ ନା ଯାହାର ଯେଉଁ ଗ୍ଲାସ୍ଟା ଜଣାପଡ଼ିଯିବ ଆଉ ସେଇ ଗ୍ଲାସ୍ରେ ହିଁ ସେମାନେ ହିଁ ପାଣି ପିଇବେ। ସମସ୍ତେ ଗୋଟେ ଗ୍ଲାସ୍ର ପାଣି ପିଇବା ଉଚିତ ନୁହେଁ। ତେଣୁ କ'ଣ ହୁଏ ନା ଯଦି ଗୋଟେ ଗ୍ଲାସ୍ର ପାଣି ପିଅନ୍ତି ତାହେଲେ ଆମେ କ'ଣ ହେବ? ବାରମ୍ବାର ଧୋଉ, ତାକୁ କ'ଣ କହୁ, ଧୋଉ କି ଧୋଇକି ପୁଣି ଆଉଥରେ ଧୋଉ। କିନ୍ତୁ ଯଦି ଜଣେ ଏଇ ଗ୍ଲାସ୍ର ପାଣି ପିଇବ, ତାର ପାଣି ପିଇ ସାରିଲା ପରେ କ'ଣ କରିବ? ରଖିଦେବ, ପୁଣି ତାର ଆସିକି ସେଇ ଗ୍ଲାସ୍ର ପାଣି ପିଇବ। ପୁଣି ଜଣେ ତାର ଏଇ ଗ୍ଲାସ୍ର ପାଣି ପିଇଲା, ଆଉ ଜଣେ ତାର ସେଇ ଗ୍ଲାସ୍ର ପାଣି ପିଇବ, ଆଣିକି ରଖିଦେବ, ପୁଣି ଆସିକି ସେଇ ଗ୍ଲାସ୍ର ପାଣି ପିଇବ, ଆଉ ଧୋଇତେ ପଡ଼ିବନି। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ହେଲ୍ଥ ରିଲେଟେଡ଼ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ଟିପ୍ସ ହେଉଛି ଗ୍ରାଇଣ୍ଡରକୁ ନେଇକି। ଗ୍ରାଇଣ୍ଡର କ'ଣ ହୁଏ ନା ମଝିରେ ମଝିରେ ସଫା କରିବା ନିହାତି ଦରକାର, ଆଉ ସଫା ନ କଲେ ବହୁତ ସାରା ମଇଳା ହେଇଯାଏ।
ଗୋଟେ ସୁନ୍ଦର ସା ପ୍ରୋସେସ୍ ନେଇକି ଆସିଛି, ଇଜି ପ୍ରୋସେସ୍, ଯାହାକି ଆପଣମାନେ ଗ୍ରାଇଣ୍ଡରକୁ ବହୁତ ସହଜ ସଫା କରିପାରିବେ। ଆପଣ କ'ଣ କରିବେ, ଦେଖନ୍ତୁ, ଇଏ କଲଗେଟ୍ ନେବେ। ଏଠି ବେଶୀ ପାଣି ଖର୍ଚ୍ଚ ହେବନି, ଆରାମସେ ଦେଖନ୍ତୁ ବହୁତ ସହଜ ସଫା ହେଇଯିବ। ଟିକେ କଲଗେଟ୍ ଦେଲେ ସବୁଆଡ଼େ। ପୁରୁଣା ବ୍ରସ୍ ନେବା, ପୁରୁଣା ବ୍ରସ୍ ସାହାଯ୍ୟରେ ଏ ସଫା କରିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ପୁରା ଶୁଖା କପଡ଼ାରେ ଆମେ ୟାକୁ ପୋଛିବା। ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡର ଜାର ଆମର ସଫା ହେଇଗଲା। ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ରୂପେ ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଚପିଂ ବୋର୍ଡ଼କୁ ନେଇକି। ଚପିଂ ବୋର୍ଡ଼ କ'ଣ ହୁଏ ନା, ଆମେ ଯେତେବେଳେ ପରିବା କାଟୁ ବା ଯେକୌଣସି ଜିନିଷ କାଟୁ, ତାକୁ କ'ଣ କରୁ, ଖାଲି ନର୍ମାଲ୍ ଧୋଇ ଦେଇକି ରଖିଦେଉ, କିନ୍ତୁ ତାକୁ ମଝିରେ ମଝିରେ ନିହାତି ରୂପେ ଡିପ୍ କ୍ଲିନ୍ କରିବା ନିହାତି ଦରକାର। କାହିଁକିନା ଏଇ ଉଡ଼େନ୍ ଚପିଂ ବୋର୍ଡ଼ରେ ବହୁତ ସାରା ଶୀଘ୍ର ବ୍ୟାକ୍ଟେରିଆ ହେଇଯାଏ, ଆଉ ତା ଚାରିପଟେ କ'ଣ ହୁଏ ନା ସବୁ ଧଳା ଧଳା ଟାଇପ୍ର ସବୁ ଛତୁ ଫୁଲା ଭଳିଆ ହେଇଯାଏ। ତେଣୁ ତାକୁ ମଝିରେ ମଝିରେ ନିହାତି ରୂପେ ଡିପ୍ କ୍ଲିନ୍ କରିବା ଦରକାର। ଡିପ୍ କ୍ଲିନ୍ କେମିତି କରିବା ନା, ଆପଣ କ'ଣ କରିବେ, ବେକିଂ ସୋଢ଼ା ନେବେ, ତାପରେ ଟିକେ ଲେମ୍ବୁ ନେବେ, ବେକିଂ ସୋଢ଼ା ଟିକେ ଦେବେ, ତାପରେ ଟିକେ ଲେମ୍ବୁରେ କ'ଣ କରିବେ, ଭଲ ଭାବରେ ତାକୁ ଘଷିବେ। କ'ଣ ହୁଏ ନା ଏଇ ବ୍ୟାକ୍ଟେରିଆ, ଏଇ ଲେମ୍ବୁ ଆଉ ବେକିଂ ସୋଢ଼ା ଘଷିଲେ ବ୍ୟାକ୍ଟେରିଆ ମରିଯିବେ, ଆଉ ଯେ ଧଳା ଧଳା ସବୁ ତା ଚାରିପଟେ ଥାଏ, ଧଳା ଧଳା ବା ବ୍ଲାକ୍ ବ୍ଲାକ୍ ସବୁ ଚାରିପଟେ ହେଇଯାଇଥାଏ, ସେଟା ମଧ୍ୟ ରିମୁଭ୍ ହେଇଯିବ। ଭଲ ଭାବରେ ତାକୁ ଘଷିଦେବା। ଦେଖନ୍ତୁ, ଭଲ ଭାବରେ ଘଷିଦେଲି, ତାପରେ ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇଲି। ତାପରେ କ'ଣ କରିବା, ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିଦେବା। ପୋଛି ଦେଇକି ଆଉ କ'ଣ କରିବେ, ଟିକେ ଖରାରେ ଶୁଖେଇଦେବେ। ଶୁଖେଇ ଦେଇକି ଆପଣମାନେ ରଖିଦେବେ। ଏମିତି ଆପଣମାନେ ସପ୍ତାହକୁ ଦୁଇଥର ନିହାତି ରୂପେ ଏଇ ଉଡ଼େନ୍ ଚପରକୁ ନିହାତି ରୂପେ କ୍ଲିନ୍ କରନ୍ତୁ, ଡିପ୍ କ୍ଲିନ୍ କରନ୍ତୁ। ନିହାତି ରୂପେ ଆପଣଙ୍କର ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।